ବିଶ୍ୱରେ ସାଂଘାତିକ ହେଲାଣି କରୋନା ସ୍ଥିତି। ବିଶ୍ୱରେ 44,25,000ରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ ମୃତକଙ୍କ ସଂଖ୍ୟା 2,97,000 ପାର ହେଲାଣି। ତେବେ 16,56,000ରୁ ଅଧିକ ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ଆମେରିକାରେ ଦିନକୁ ଦିନ ସ୍ଥିତି ଅଧିକ ଜଟିଳ ହେବାକୁ ଲାଗିଛି। ଆମେରିକାରେ 14,30,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିବା ବେଳେ 85,000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ସେହିପରି ବ୍ରିଟେନରେ ମଧ୍ୟ କରୋନା ସ୍ଥିତି ଗମ୍ଭୀର ହୋଇଛି। ଦ୍ୱିତୀୟ ସର୍ବାଧିକ ଦେଶ ଭାବରେ ବ୍ରିଟେନରେ ପ୍ରାୟ 33,000ରୁ ଅଧିକ ଲୋକଙ୍କର ପ୍ରାଣହାନି ଘଟିଛି। ଅନ୍ୟ ଦେଶଙ୍କ ମଧ୍ୟରେ ସ୍ପେନ୍ରେ 27,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ତେବେ ଇଟାଲୀରେ 2,22,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 31,000 ପାର ହୋଇଛି।